Hello friends, good morning. Finally ଆଉ ଗୋଟେ ନୂଆ ସର୍ଟ ସହିତ ଆସିଗଲି। ଆଉ ସେଇ ସର୍ଟସଟି କ'ଣ ଦେଖିକି ଜାଣି ସାରିବେଣି, ମାନେ ଗେସ୍ କରୁଥିବେ। ମାର୍କେଟକୁ ତ ଏବେ ଦେଶୀ ସପୁରୀ ଆସିଗଲାଣି, ସେଇଥିରେ ବନେଇବି ଆଜି ଗୋଟେ ସୁନ୍ଦର ରେସିପି। ମାର୍କେଟରୁ ଦେଶୀ ସପୁରୀ ଦୁଇଟା ନେଇ ଆସିଲି ଆଉ ତାକୁ କାଟି କୁଟିକି କ'ଣ ବନେଇବି ଭାବିକି ସେକ୍ ବନେଇବା ପାଇଁ ଏଠି ସବୁ ରେଡି କରିନି। ସପୁରୀ ଗୁଡ଼ା କାଟି କୁଟିକି ଏଥିରେ ଚିନି ଆଡ୍ କରିଦେଉଛି ସ୍ୱାଦ ଅନୁସାରେ। ଆଉ ରହିଲା ଟିକେ କ୍ଷୀର ଆଡ୍ କରିଦେଲି, ପୁଦିନା ପତ୍ର ଟିକେ ଫ୍ଲେଭର ପାଇଁ। ତା ସହିତ କିଛି ଆଇସ୍ କ୍ୟୁବ୍ ପକେଇ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡ କରିନେଲି। ଏବେ ଫାଇନାଲି ଗ୍ରାଇଣ୍ଡ ହେଇସାରିଛି। ତାକୁ ଏବେ ଗ୍ଲାସକୁ ସର୍ଭ କରିଦେବା। ଦେଖିପାରୁଥିବେ ନା କେତେ ଡେଲିସିୟସ୍ ହେଇଛି? ପୁଣି 2ଟା ଆଇସ୍ କ୍ୟୁବ୍ଟା ଦେଇଦେଉଛି। ତା ସହିତ ଟିକେ ଜଲଜିରା ଆଉ ବିଟ୍ ଲୁଣ ଟିକେ ଦେଇ ଲେମ୍ବୁ ରସ 2 ଡ୍ରପ୍ ଦେଇଦେବି, ଓନ୍ଲି 2 ଡ୍ରପ୍। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଆମର ରେଡି ହେଇଯାଇଛି delicious pineapple shake. Finally enjoying time. କେମିତି ହେଇଛି କହିବେ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Bye bye, thanks for watching.